ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। 5 ଟିକିଆ ସିରିଜ୍ ଏବେ 2-2 ସ୍ଥିତିରେ ରହିଛି, ଆଉ ଆଜିର ମ୍ୟାଚ୍ ବିଜେତା ସିରିଜ୍ ହାତେଇବ। ଗତ ମ୍ୟାଚ୍ରେ ପ୍ରଥମ ଥର ପ୍ରଥମେ ବ୍ୟାଟିଂ କରି ଜିତିବା ପରେ ଭାରତୀୟ ଦଳର ମନୋବଳ ଉଚ୍ଚାରେ ରହିଛି। ଟ୍ୱେଣ୍ଟି-20 ମାନ୍ୟତାରେ ଇଂଲଣ୍ଡ 1 ନମ୍ବର ଏବଂ ଭାରତ 2 ନମ୍ବର ସ୍ଥାନରେ ଥିବାରୁ ଦୁଇ ଶୀର୍ଷ ଦଳ ମଧ୍ୟରେ ଖେଳାଯିବାକୁ ଥିବା ନିର୍ଣ୍ଣାୟକ ଲଢ଼େଇ ରୋମାଞ୍ଚକ ହେବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଫଳାଫଳ ଯାହା ହେଉ ପଛେ, ଚଳିତ ବର୍ଷ ଶେଷ ଭାଗରେ ଭାରତରେ ଖେଳାଯିବାକୁ ଥିବା ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଭାରତୀୟ ଦଳକୁ ନିଜ ଦଳ ଗଠନ ଲାଗି ପାଦେ ଆଗକୁ ନେବ। ପ୍ରଥମ ମ୍ୟାଚ୍ରେ ଭାରତ ହାରିଯିବା ପରେ ଦ୍ୱିତୀୟଟିରେ ବିଜୟୀ ହୋଇଥିଲା। ତୃତୀୟଟିକୁ ଇଂଲଣ୍ଡ କିନ୍ତୁ ଜିତି 2-1ରେ ଆଗୁଆ ହୋଇଥିଲା। ଚତୁର୍ଥ ମ୍ୟାଚ୍କୁ ରୋମାଞ୍ଚକ ଭାବେ 8 ରନ୍ରେ ଜିତି ଶୃଙ୍ଖଳାକୁ 2-2 ସ୍ତରକୁ ନେଇ ଆସିଛି ଟିମ୍ ଇଣ୍ଡିଆ। ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଆବିର୍ଭାବ ଆତ୍ମସନ୍ତୋଷର କାରଣ ହୋଇଛି। ଦଳର ଗଭୀରତା ଏବଂ ବେଞ୍ଚ ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ିଯାଇଛି। ସେପଟେ ଇଂଲଣ୍ଡ ମଧ୍ୟ ସିରିଜ୍ ବିଜୟୀ ହେବାକୁ ଜୋରଦାର ଉଦ୍ୟମ କରିବ।